ବିର୍ଷାମୁଣ୍ଡା ସ୍ବୟଂ ସହାୟକ ଗୋଷ୍ଠୀର ବେମାତ୍ରୁକ ମନୋଭାବ, ଚାଷୀ ହତାଶ। ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସୁବିଧାରୁ ଚାଷୀ ବଞ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ଚଢ଼େଇପଙ୍କ ବାବା ମଠଠାରେ ଥିବା ବିର୍ଷାମୁଣ୍ଡା ସ୍ବୟଂ ସହାୟକ ଗୋଷ୍ଠୀର ବେମାତ୍ରୁକ ମନୋଭାବ ଯୋଗୁଁ ସେଠିକାର ସ୍ଥାନୀୟ ଚାଷୀ ହତାଶ ହୋଇପଡ଼ିଛନ୍ତି। ଏଠାରେ କେଉଁଭଳି ଭାବେ ଏସ୍ଏଚ୍ଜି ଓ ପ୍ରଶାସନ କରିଛନ୍ତି ଚାଷୀଙ୍କ ପାଇଁ ବ୍ୟବସ୍ଥା ଦେଖନ୍ତୁ। ବାଉଁଶରେ ତିଆରି ହୋଇଛି ତମ୍ବୁ, କିନ୍ତୁ ଛପର ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ସବୁ ସୁବିଧାରୁ ଚାଷୀ ବଞ୍ଚିତ ହେଉଥିବା ଏ ହେଉଛି ତାର ନଗ୍ନ ଚିତ୍ର। ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ସବୁ ନଷ୍ଟ ହେବାରେ ଲାଗିଗଲାଣି। ଗତ 29 ତାରିଖରେ କୁଆପଥର ବର୍ଷାରେ ମଧ୍ୟ ହଜାର ହଜାର ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଓ ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ କରିନଥିବା ଚାଷୀ ପ୍ରକାଶ କରିଛନ୍ତି। ଚାଷୀଙ୍କ କଥା ଶୁଣିବେ ଯଦି ଆବାକ ହୋଇଯିବେ। ଗତ 16 ତାରିଖରେ ଟୋକନ ପାଇଥିବା ଚାଷୀଙ୍କ ଧାନ କାଦୁଅ ପଡ଼ିଆରେ ପଡ଼ି ରହିଛି, ଉଠି ନାହିଁ, କିନ୍ତୁ ପଛରେ ଆଣିଥିବା ଧାନ ଉଠି ସାରିଲାଣି। ଖୋଲା ଆକାଶ ତଳରେ ରଖିଥିବା ନିରୀହ ଚାଷୀମାନଙ୍କ ପେଟକୁ ଲାତ ମାରୁଥିବା ବିର୍ଷାମୁଣ୍ଡା ସ୍ବୟଂ ସହାୟକ ଗୋଷ୍ଠୀ, ଏ ହେଉଛି ତାର ନଗ୍ନ ଚିତ୍ର। ଏସ୍ଏଚ୍ଜି ତାଙ୍କର ସମ୍ପର୍କୀୟମାନଙ୍କୁ ଆଗେ ପ୍ରାଧାନ୍ୟ ଦେଉଛନ୍ତି ବୋଲି ନିରୀହ ଚାଷୀ କହୁଛନ୍ତି। ଆହୁରି ମଧ୍ୟ ଅନେକ ଅଭିଯୋଗ ଆଣିଛନ୍ତି, ଯେମିତିକି 1 କିଲୋ ଲେଖାଏଁ କଟା ହେବାର ସହ ଅଧା କିଲୋ ଲେଖାଏଁ ବସ୍ତା ପିଛା କଟା ହେଉଛି ଧାନ। ପ୍ରଥମେ ଆମ ପ୍ରତିନିଧି ଯାଇ ଏସ୍ଏଚ୍ଜିର ସଭାପତି ସମ୍ପାଦକଙ୍କୁ ପଚାରିଲେ। ସମ୍ପାଦକ ସଭାପତି କହିଲେ, ଆମେ ଏଠୁ ଆଜି ପର୍ଯ୍ୟନ୍ତ 14,000 କୁଇଣ୍ଟାଲ ଧାନ ଉଠି ସାରିଲାଣି। ହେଲେ ସମ୍ପାଦକ ସଭାପତି ପାଖରେ ତାର କୌଣସି ହିସାବ ନାହିଁ। ପୁଣି ସିଏସ୍ଓ ମହାଶୟଙ୍କୁ ପଚାରିବାରୁ ସିଏସ୍ଓ ମହାଶୟ କହିଲେ, ଆମ ପାଖରେ କୌଣସି ପ୍ରକାର ଅଭିଯୋଗ ଆସିନାହିଁ। ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ସ୍ୱପ୍ନା ଅଫିସର, ଏସିଏସ୍ଓ, ଏଆର୍ସିଏସ୍, ଆର୍ଏମ୍ସି ସେକ୍ରେଟାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଆଉ ଏହି ଟିମ୍ ସବୁବେଳେ ତଦାରଖ କରୁଛନ୍ତି। ଯଦି ପ୍ରଶାସନ ଏମିତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ତାହେଲେ କେମିତି ଦେଖିପାରିଲେ ନାହିଁ ପ୍ରଶାସନର ଏହି ସ୍ୱତନ୍ତ୍ର ଟିମ୍? ଚାଷୀ ଏହି ଅବ୍ୟବସ୍ଥାକୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏତେ ସଜାଗ, ତାହେଲେ ଚାଷୀ କ'ଣ ପାଇଁ ଏତେ ହଇରାଣ ହରକତ ହେଉଛନ୍ତି? ଆଜି ଯଦି ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛନ୍ତି, ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଚାଷୀ?
ଭାଇ, ତମର ଅସୁବିଧା କାଣା ହେଇଛି?
ଏ ଅସୁବିଧା ଦେଖୁନ୍, ଆମେ ଧାନ 27 ତାରିଖରୁ ଧାନ ପକେଇ ସାରିଲୁନ, ଏତ୍କି ଦିନ ଧାନ ବିଲ ନୁହେଁ ଉଠେ, ଯେନ୍ଟାକି 2 ଦିନ 3 ଦିନ ବେଲେ ଧାନ ପକେଇକି ଉଠୁଛି, ଆମରଟା ଏତ୍କି ଦିନ ବେଲେ ନୁହେଁ ଉଠେ। ତାର ବାହାରେ ଆମେ ଧାନ ଏତ୍କି ଶୁଖା କରିକି ଆନିଛୁଁ, ଫେର୍ ବି ଆମକୁ ଗିଲା ବୋଲିକି କହୁଛନ୍। କଟିଂ ଛଟିଂ ବହୁତ ଟିକେ ମାଗୁଛନ୍ ଆଜ୍ଞା, ମକ୍ସର ଧାନ ଏଇଟା ବୋଲିକି ଧାନ ଆପଣ ବିଲେ ଆପଣ ଚାଲୁନ୍ ଦେଖିବେ, ଚାଲୁନ୍ ଯେ ଧାନ କେନ୍ତା ହେଇଛେ, ଆଉ ତାରପରେ ଆଜ୍ଞା ଆମକୁ କହିବେ ହେଲେ।
କାଣା କହୁଛି ତମ SHG?
SHG ଆଜ୍ଞା ଧାନ ଯିବା ଯିବା ବୋଲୁଛନ୍, ଗାଡ଼ି ଲାଗୁଛେ ବୋଲୁଛନ୍, ଗାଡ଼ି ଦେଖିଲା ବେଳେ ଲାଗ୍ବା ଲାଗ୍ବା ବୋଲୁଛନ୍। 3 ଦିନ ହେଲା ଆମେ ଇନ ଟାକିକିରି ଅଛୁ, ଫେର୍ ବି ଗାଡ଼ି ନାଇଁ ଆସି ପାରବାର୍।
କେନ୍ SHG ଏଟା?
ଏଇଟା ଆମର ବିର୍ଷାମୁଣ୍ଡା।
ତ କେତେ କେତେ କାଟୁଛନ୍ ମାନେ?
1.5 କେଜି କମ୍ପଲସରି କାଟୁଛନ୍, ତାର ବାହାରେ ବସ୍ତା ଅଧା କେଜି ଲେଖାନ୍ କାଟୁଛନ୍, ଫେର୍ ମକ୍ସଚର ଧାନ ଦେଖିକିରି ତାପରେ MC ଦେଖିକିରି କାଟୁଛନ୍।
ବସ୍ତା ଫେରାଉଛନ୍?
ବସ୍ତା ନାଇଁ ଫିରାବା।
ତ ଅଧା କେଜି କାଟୁଛନ୍ କେନ୍ତି?
ଅଧା କେଜି ସେଟା ମୂଳ ଦିନ କାଟି ଦଉଛନ୍, ସେଟା SHG ବାଲେ କାଟୁଛନ୍ ବୋଲୁଛନ୍।
ତମ ନାଁଟା?
ସଦାନନ୍ଦ ମେହେର।
କାଁ?
ନାରାୟଣ ଟିକରା।
ଆମର କେତେ କ୍ଷତି ହେଇଗଲାନ। ଆମେ ଦିନା ଦଶେ ବାରେ ହେଲାନ, ଆମେ ବିହନ ଆନିକରି ଆମେ ଏନେ ଶୁଖାଶୁଖି କରୁଛୁଁ, ତଥାପି ସେ ବିହନକେ ବାଉନୁଛୁଁ, ତଥାପି କାଟୁଛୁଁ, ତଥାପି ସଉଛୁଁ, ଆର୍ ତଥାପି ସେ ବିହନକେ ନାଇଁ ନେବାର୍କେ ଆମେ ଏନେ ଆନିକରି ପଚରା ନିକା କରି କରି ଶୁଖେଇ ଶୁଖା କରି ତଥାପି ଇନେ ଅଛୁଁ।
ବର୍ଷା ହେଲା ବେଲେ କେନେ ଥିଲ?
ବର୍ଷା ଥିଲା ହେଲା ବେଲେ ଘରେ ଥିଲୁ, ଇନେ ମୁଣ୍ଡିରେ ଥୋଇ ଦେଇଛୁଁ।
ଧାନ ଇନେ ଥିଲା?
ହଁ।
ବୋଲେ ସବୁ ଭିଜୁଥିଲା?
ହଁ। କା ଆମର ଘରୁ ଭିଜିଛି? ଆମେ ତ ଶୁଖା ବିହନ ଆମେ ଖରିରୁ ହନ୍ତା କରିକି ଇନକେ ଆନିଛୁଁ।
ତମର ନାଁ କାଣା ଗୋ?
ମୋ ନାଁ ଉଦିଆ ଜନସନା।
ହଁ, ବିର୍ଷାମୁଣ୍ଡା SHG କୁରୁ ବଡ଼ାଲି ଧାନ ଆନିଛୁଁ। ଆମର ହେଲେ ଧାନ ଉଠେବାର୍ ନାଇଁ, 21 ତାରିଖ ପକେଇଛୁ ଆମେ ଧାନ ଟୋକନ ନମ୍ବରରେ। ଆଗ ଧାନ ମାନେ ଉଠି ଉଠି ପଲଉଛି, ଯେନ୍ଟା ପଛେ ଧାନ ପକେଇଛନ୍।
ସେ ଧାନ ମାନେ ନେବାର୍ ନାଇଁ।
ତମେ କେତେ ଦିନ ହେଲା ଏନେ ଅଛ?
12-13 ଦିନ ହେଲାନ। 21 ତାରିଖରୁ ଏତ୍କି ଦିନ ଯାକ ଅଛୁ ନା।
ବର୍ଷା ହେଲା ଟାଇମ୍ କେନ୍ତା କରିଥିଲ?
ପାଲ୍ଟା ଯେନ୍ଟା ଦେଇଦେଲେ ଖାପିଲେ, ଯେନ୍ଟା ନାଇଁ ପାଇଲେ ହେନ୍ତି ଭିଜିଲା। ସେଟା ଧାନ୍କେ ଫେନ୍ ଶୁଖେଇ ଶୁଖାକେ ଫେନ୍ ଯେନ୍ଟା ଗଜା ବାହାରିଲା ସେଟା ଥୁଇ ଦେଇଛୁ।
ବର୍ଷା ହେଲା ଟାଇମ୍ରେ ତମେ କେନେ ଥିଲ?
ଆମେ ଇନେ ଥିଲୁ। ଖାପି ଯେନ୍ଟା ଖାପା ପାଲ୍ ଯାହା ଥିଲା ଦେଇଥିଲେ, ସେ ପାଲ୍ ଯାକ ଯେନ୍ଟା ଅମିଲା ସେନ୍କେ ଖାପିଲେ।
ଚାଷୀ ରହିବାର୍ ଲାଗି କିଛି ବ୍ୟବସ୍ଥା କରିଛନ୍?
କିଛି ନାଇଁ କରି।
ରହିବାର୍, ଖାଇବାର୍ କି ପିଇବାର୍?
କିଛି ନାଇଁ।
ଆମର ଯେନ୍ ବିର୍ଷାମୁଣ୍ଡା ଯେନ୍ SHG group ଚଢ଼େଇ ପଙ୍କର ଯେନ୍ ସେଠନା ଧାନର ଗ୍ରୁପ୍ ବାଲେ ନାଇଁ ଉଠାବାକେ, ଯାହା ସେମାନେ କହିବା ଅନୁଯାୟୀ ଚାଷୀମାନେ ଯେ 14,000 କୁଇଣ୍ଟାଲ ଉଠିଛି ବୋଲଛନ୍, ବାକି 6 ତାରିଖଟା ଅଛେ, 19 ତାରିଖର ଧାନ ଉଠିଲାନ ବୋଲି କହୁଥିଲେ।
ହୁଁ। ଚାଷୀ ସେମିତି କୌଣସି ଜାଗାରେ ହେବାର ସମ୍ଭାବନା ନାହିଁ। ସିଷ୍ଟମ ଓରିଏଣ୍ଟେଡ଼ ଜିନିଷ ଏଇଟା। ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଧାନ କ୍ରୟ କରିବାର ପଦ୍ଧତି ରହିଛି ସବୁ ସୋସାଇଟି ଏବଂ WSHGରେ। ଯାହା ଟୋକନ ଅଛି 6 ତାରିଖ ଠିକ୍ ଅଛି, ଟୋକନ 6 ତାରିଖ ଥିବ, କିନ୍ତୁ ସେ ଧାନ ଆଣିନଥିବ। ଧାନ ଆଣିଲା ପରେ FAQ analysis ହେଲା ପରେ ଅନଲାଇନ୍ ଏଣ୍ଟ୍ରି ହେବ। ଏଣ୍ଟ୍ରି ହିସାବରେ ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ରେ ଧାନ କିଣା ହେବାର ବ୍ୟବସ୍ଥା ରହିଛି ସରକାରଙ୍କର। ତେଣୁ ସେଟା କିଛି ସତ୍ୟ ଉପରେ ଆଧାରିତ ନୁହଁ।
ସେନେ ବି ଅବ୍ୟବସ୍ଥା ଅଛି ନାଇଁ, ସେନେ ଧାନ ରଖବାର୍ ଲାଗି କୌଣସି।
ବୌଦ୍ଧ ଜିଲ୍ଲାରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ASPN news.